କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର, ଗ୍ରାମାଞ୍ଚଳର ବିକାଶ କଥା ନାରା ଦେଉଥିବା ବେଳେ ବାସ୍ତବରେ ପହଞ୍ଚି ପାରିନି ଅନେକ ଗ୍ରାମରେ ଏହି ବିକାଶ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ପଞ୍ଚାୟତର ହରିପୁର ଗ୍ରାମର କଥା କହୁଛୁ ଆମେ। ହରିପୁରର ବଡ଼ବନ୍ଧ ଦେଇ ଯାଇଥିବା ଏମ୍ଆଇ ରୋଡ ଓ ବି ବାହାଡ଼ାପଲ୍ଲୀ ରୋଡର ଅବସ୍ଥା ଦେଖିଲେ ଏଠି ବିକାଶର ଚିତ୍ର ଯେକୌଣସି ଲୋକ ବୁଝିପାରିବ। ବର୍ଷା ଟୋପା ହେଲେ ଏଠି ରାସ୍ତାର ଅବସ୍ଥା ବେହାଲ ହୋଇଯାଏ, ଯାହାଫଳରେ ରାସ୍ତାରେ ଚାଲିବା କଷ୍ଟକର ହୋଇଯାଏ। ସ୍କୁଲ ଛାତ୍ରଛାତ୍ରୀମାନେ ଯାତାୟାତ ସତେ ଯେପରି ବିପଦକୁ ଡାକି ଆଣିବା ସଦୃଶ। ହରିପୁରରୁ ଦେଖିବା ଏହି ରିପୋର୍ଟ।
ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ପଞ୍ଚାୟତର ହରିପୁର ଗ୍ରାମ। ଏହି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର 100 ବର୍ଷ ପୂର୍ବରୁ ବସବାସ କରିଆସୁଛନ୍ତି। ସମସ୍ତେ ଚାଷ ଓ ଶ୍ରମିକ କାର୍ଯ୍ୟ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସେମାନେ ଭଲ ରାସ୍ତା ଖଣ୍ଡିଏ ଦେଖିପାରିଲେ ନାହିଁ କି ନିଜ ଗ୍ରାମକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରିଲା ନାହିଁ। ନେତାମାନେ ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇ ବର୍ଷା ଦିନ ହେଲେ ବହୁତ ଅସୁବିଧା ହେଉଛି। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, କିନ୍ତୁ ମାନେ କେହି ହେଲେ ଏଇଟାରେ କେମିତି ଗୋଟେ ବ୍ରିଜ୍ ହେବ। ଏ ପିଲାମାନେ ସ୍କୁଲକୁ ଯିବା ପାଇଁ ବହୁତ ପ୍ରକାର ଅସୁବିଧା ହେଉଛି। ବର୍ଷା ଦିନ ହେଲେ ଗୋଟେ ମନେକର କାହାକୁ କିଛି ରୋଗ ହେଇଛି, ଆମ୍ବୁଲାନ୍ସ ଡାକିଲେ ବି ଏଠି ଏଇ ମାନେ ଡ୍ୟାମ୍ ପାଖରେ ରହିବେ, ଆମେ ଟେକି ଟେକିକିନା ଆଣିବୁ, ଆମ୍ବୁଲାନ୍ସରେ ପକେଇଲେ ମେଡ଼ିକାଲ ନେବୁ।
ପିଲେ କେବେ ହେଲେ ଆଉ ଭଲ ବୋଲି ଜାଣିଲେନି କି ଆମେ ବି ମଧ୍ୟ ଭଲ ବୋଲି ଜାଣିଲୁନୁ। ଯେତେ ନେତା ଆଉଛନ୍ତି, ଆମକୁ ଭୋଟ ଦିଅ, ଆମେ ରୋଡ଼ କରିଦେବୁ, ଆମେ ତୁମ ପାଇଁ ଅମୁକ କରିଦେବୁ, ଅମୁକ କରିଦେବୁ, କିଛି କରୁନାହାନ୍ତି। ସରକାର ବି ମଧ୍ୟ ଆମ ପାଇଁ ମଧ୍ୟ କିଛି କାନୁନ କଲାନି। ଆମେ ବହୁତ ବଣ ପାହାଡ଼ରେ ଗାଁରେ ରହିଲା ଭଳିଆ ରହିକି ଆମେ ବହୁତ ଅବସ୍ଥା ହେଉଛୁ।
କ'ଣ ଅସୁବିଧା ହେଇଛି?
ସବୁ ଅସୁବିଧା ଆମର ହେଉଛି, ବ୍ରିଜ୍ ଟିକେ କରୁନାହାନ୍ତି ନା ଆମକୁ ରୋଡ଼ ଟିକେ ଦେଉନାହାନ୍ତି।
ସରକାର ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ତାହା ଏଠି ଫେଲ୍ ମାରିଛି। ହରିପୁର ଗ୍ରାମଠାରୁ ଲଙ୍ଗଲେଶ୍ୱର ଉଚ୍ଚ ବିଦ୍ୟାଳୟର ଦୂରତା 2 କିଲୋମିଟର। ସରକାର ସାଇକେଲ ଦେଲେ, ହେଲେ ସାଇକେଲ ଗଡ଼ିବା ପାଇଁ ରୋଡ ନାହିଁ। ରାସ୍ତା ମଧ୍ୟରେ ଅତି ଶୋଚନୀୟ ମେଣ୍ଟାଲ ରାସ୍ତା, ବଡ଼ବନ୍ଧ ପୋଲ ନିକଟ କ୍ଷିପ୍ର ଜଳସ୍ରୋତ ସହ ନିର୍ଜନ ଜଙ୍ଗଲ ମଧ୍ୟରେ ସ୍କୁଲକୁ ଯାଇଥାନ୍ତି ଛାତ୍ରଛାତ୍ରୀମାନେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ନିରବିଚ୍ଛିନ୍ନ ବିକାଶରୁ କାହିଁକି ବଞ୍ଚିତ ହେଲେ ହରିପୁର ଗ୍ରାମବାସୀ ଓ ବାହାଡ଼ାପଲ୍ଲୀର ଛାତ୍ରଛାତ୍ରୀ? ହରିପୁର ପ୍ରତି ଜନପ୍ରତିନିଧିଙ୍କ ରାଜନୈତିକ ଆଢୁଆଳରେ ବିକାଶ ଅଟକିଛି ନା ପ୍ରଶାସନିକ ଅଧିକାରୀଙ୍କ ନଜରରୁ ବହୁ ଦୂରରେ ହରିପୁର?
ମୁଁ ଯିବା ପାଇଁ ବାଟରେ ଅସୁବିଧା ହେଉଛି। ଏଇ ରାସ୍ତାରେ କାଦୁଅ ପାଣି, ଇଆଡ଼େ ଜଙ୍ଗଲ ରାସ୍ତାରେ ଆମ ପାଇଁ ଯିବା ପାଇଁ ଅସୁବିଧା ହେଉଛି। ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆମକୁ ରୋଡ଼ ଦିଅ, ଆମେ କେମିତି ପାଠ ପଢ଼ିବୁ।
ଆମ ଗାଁ ରୋଡ଼ ଭଲ ନାହିଁ, ବହୁତ କାଦୁଅ ହେଉଛି ଏବଂ ବର୍ଷା ପାଣିରେ ଆମକୁ ବହୁତ ଆସିବାକୁ ଅସୁବିଧା ହେଉଛି। ଆଉ ଆମ ସ୍କୁଲ 2 କିଲୋମିଟର ଦୂରତା ଏବଂ ଏ ରୋଡ଼ଟି ଖରାପ ହେଉଥିବାରୁ ଅଧା ପିଲା ଆସୁନାହାନ୍ତି।
ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ସୁଧୀର ନାଗ, ଛତ୍ରପୁରର ପ୍ରତିନିଧି। ସୁଧୀର, ଯେଉଁଭଳି ଭାବରେ ସେ ପିଲାମାନେ ଯାଉଛନ୍ତି, ଖାସ କରି ଛୋଟ ଛୋଟ ପିଲାମାନେ ଯାଉଛନ୍ତି ଜଙ୍ଗଲ ଭିତରେ, ରାସ୍ତା ଖୁବ୍ ଖରାପ, ଏକ ସଙ୍କଟାପନ୍ନ ପରିବେଶ ଭିତରେ ସେମାନଙ୍କୁ ବଞ୍ଚିବାକୁ ପଡ଼ୁଛି। କାରଣ ଯେଉଁଭଳି ଭାବରେ ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି ଛୋଟ ପିଲାମାନଙ୍କୁ, କୌଣସି ସମୟରେ କିଛି ଅଘଟଣ ଘଟିପାରେ। ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ରାସ୍ତାରେ ଯିବାକୁ ଗଲେ ପାଣି ପଡ଼ୁଛି, ତାକୁ କ୍ରସ୍ କରି ସେମାନେ ଯାଉଛନ୍ତି ସେ ନାଳଟିକୁ। ଅନ୍ୟ ଏକ ଯେଉଁ ରାସ୍ତା ଅଛି ତାହା ଖାଲ ଖମାରେ ଭର୍ତ୍ତି। ଏସବୁ ଭିତରେ ଏତେ ବର୍ଷ ପର୍ଯ୍ୟନ୍ତ ସେ ଅଞ୍ଚଳରେ ଭଲ ରାସ୍ତା ଖଣ୍ଡେ ହେଇପାରିଲା ନାହିଁ। ସେମାନେ କହୁଛନ୍ତି ଯେ କେବଳ ପ୍ରତିଶ୍ରୁତି ମିଳିଛି ସେମାନଙ୍କୁ। ଯେଉଁମାନେ ରାଜନେତା ଆସିଛନ୍ତି ନିର୍ବାଚନ ସମୟରେ କେବଳ ପ୍ରତିଶ୍ରୁତି ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ସେ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି ବା ସେ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି।
ନିଶ୍ଚୟ ଭାବରେ ନିହାତି ଦେଖନ୍ତୁ, ଇଏ ହଉଛି ଗଞ୍ଜାମ ବ୍ଲକର ଯୋଉ ସାନ ରାମଚନ୍ଦ୍ରପୁର ରହିଛି ଏବଂ ସେଇ ସାନ ରାମଚନ୍ଦ୍ରପୁର ପଞ୍ଚାୟତର ଯୋଉ ଗାଁ ରହିଛି, ଏଠାରେ ଯୋଉ 50ଟି ବା 40ଟିରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି, ସେମାନେ କେବଳ ଭଲ ରାସ୍ତା ତାଙ୍କର ଯୋଉ ରହିଥିଲା ପ୍ରତିକ୍ରିୟାରେ, ଆଜି ପର୍ଯ୍ୟନ୍ତ ସେମାନେ ଭଲ ରାସ୍ତା ଦେଖିନାହାନ୍ତି। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ସ୍କୁଲ ଛାତ୍ରଛାତ୍ରୀ, ଆମର ଯେତେବେଳେ ଏମବିସି କ୍ୟାମେରା ଯାଇଥିଲା ଏବଂ ତାଙ୍କ ସାଙ୍ଗରେ ଯାଇଥିଲା ଯୋଉ ଘଞ୍ଚ ଜଙ୍ଗଲରେ, ଆମକୁ ଯୋଉଠି ଭୟ ଲାଗୁଥିଲା ଏବଂ ଏଠି କୁନି କୁନି ଛୁଆମାନେ ଏବଂ ଯୁବ ମାନେ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସେଇ ରାସ୍ତା ଦେଇ ଯାଉଛନ୍ତି, ତାହା ନିଶ୍ଚୟ ଭାବରେ ଗୋଟିଏ ବିଡ଼ମ୍ବନାର ବିଷୟ। ଏବଂ କେତେବେଳେ କଣ ଘଟଣା ଘଟିବ ନ ତାହା କେବେ ଅସମ୍ଭବ କହିହବନି। ଏବଂ ଯୋଉ ପାଣି ଗୋଟିଏ ରହିଛି, ବଡ ବନ୍ଧ ରହିଛି ଏବଂ ସେ ପାଣି ଯୋଉ ଡେଉଁଛି, ଯୋଉଟା ଗୋଟିଏ ଓଭର ପାଣିଟିକୁ ଡ୍ରେନ୍ ହେବା ପାଇଁ ଏଠାରେ ରଖାଯାଇଛି ଏବଂ କୃଷି କାର୍ଯ୍ୟରେ ଲାଗେ, ସେଇ ପାଣି ବର୍ଷା ଦିନରେ କ୍ଷିପ୍ର ଗତିରେ ଯାଏ, ଯାହାଫଳରେ ଏଠାରେ କୌଣସି ଛାତ୍ରଛାତ୍ରୀ ଯାଇପାରନ୍ତିନି ଏବଂ ତାଙ୍କ ବାପା ମା ମାନେ ସେମାନଙ୍କୁ କାନ୍ଧରେ ନେଇ ଆରପାରି କରାନ୍ତି ଏବଂ ସ୍କୁଲକୁ ଛାଡ଼ନ୍ତି।
ସୁଧୀର, ସେମାନେ ବଞ୍ଚିତ କାହିଁକି? କାହିଁକି ସରକାରଙ୍କର ଏ ସୁବିଧା, ଏ ଯୋଜନା ଆଦିରୁ ସେମାନେ କ'ଣ ପାଇଁ ବଞ୍ଚିତ? ସେମାନଙ୍କର ଦୋଷ କ'ଣ? ପ୍ରଥମ କଥା, 100 ବର୍ଷ ହେଲାଣି 40ଟି ପରିବାର ଗୋଟେ ଜାଗାରେ ରହୁଛି, ବର୍ଷେ 2 ବର୍ଷର କଥା ନୁହଁ, 100 ବର୍ଷ ପିଢ଼ି ପିଢ଼ି ପାର ହେଇଯାଇଥିବେ, ଆ ଭିତରେ 2 3ଟି ପିଢ଼ି ବି ପାର ହେଇସାରିଛନ୍ତି। କ'ଣ ସେମାନଙ୍କର ଦୋଷ ଯେଉଁଥିପାଇଁ ସେମାନେ ଖଣ୍ଡେ ଭଲ ରାସ୍ତା ପାଇପାରିଲେ ନାହିଁ? କିଏ ଦୋଷୀ ଏଥିପାଇଁ, ଦାୟୀ କେଉଁମାନେ?
ନିଶ୍ଚୟ ଭାବରେ ସେମାନେ ହଉଛନ୍ତି ଗୋଟିଏ ଚାଷୀ ପରିବାରର ଚାଷୀ ଏବଂ ଶ୍ରମିକ ଶ୍ରେଣୀର ଲୋକ, ଯାହାଫଳରେ ସେମାନେ ଯେତେବେଳେ ଲୋକଙ୍କୁ, ଯୋଉ ନେତାଙ୍କୁ କୁହନ୍ତି ଏବଂ ସ୍ଥାନୀୟ ସରପଞ୍ଚ ବା ଯୋଉମାନଙ୍କୁ କୁହନ୍ତି, ଏଇ ପଞ୍ଚାୟତରେ ଆମେ ଯେତେବେଳେ ସେଇ ଆପଣଙ୍କର କୋଶ୍ଚିନ୍ର ଯୋଉ ସର୍ଭେ ଆମେ କରିଥିଲୁ ଏବଂ ଲୋକଙ୍କର ମତାମତ ନେଇଥିଲୁ, ଏଠାରେ ରାଜନୈତିକର କୋଇ ଗୋଟିଏ ରହିଛି ପ୍ରାଦୁର୍ଭାବ, ଯୋଉ ରାଜନୈତିକ ପାଇଁ ଏହା ଗୋଟିଏ କହିବାକୁ ଗଲେ ପ୍ରଥମ କାରଣ ରହିଛି ରାଜନୈତିକ ଶତ୍ରୁତା, ଯାହା ଫଳରେ ସେମାନେ ଏହାକୁ ଅଟକି ରହିଛି। ଏବଂ ଦ୍ୱିତୀୟ କଥା ହଉଛି ପ୍ରଶାସନ ମାନଙ୍କର ଅଣଦେଖା ରହିଛି। ଏଠାରେ ଯୋଉମାନେ ପ୍ରଶାସନ ଅଧିକାରୀ ଆସନ୍ତି ଏବଂ ସେମାନେ ଏଇ ଯୋଉ ରାସ୍ତା ଦେଇକି ଯାଉଛି, ଆମଙ୍କର ଯୋଉ ଭିଜୁଆଲ ଆପଣ ଦେଖାଉଛନ୍ତି, ଏହା ଗୋଟିଏ ଏମଆଇ ଡିପାର୍ଟମେଣ୍ଟର ରାସ୍ତା ରହିଛି, କାରଣ ଏମଆଇ ବନ୍ଧର ସାଇଡରେ ହିଁ ରୋଡ ରହିଛି ଏବଂ ଏମଆଇ ଏହାକୁ ପାଣି ସପ୍ଲାଇ ହେବା ପାଇଁ ଗୋଟିଏ ସ୍ଲୋପ କରି ରଖିଦେଇଛି, ଯାହାଫଳରେ ସେଇ ଅସୁବିଧା କଥା ବି ଚିନ୍ତା କରିନି। ସେ କହିବା କଥା ହଉଛନ୍ତି ଯେ ଆପଣ ଯୋଉ ସମସ୍ୟା ରହିଛି କହୁଛନ୍ତି, ଏଠାରେ ନିଶ୍ଚୟ ଭାବରେ କହିବାକୁ ମାନେ ଏଠାରେ ସ୍ଥାନୀୟ ପ୍ରଶାସନର ଭୁଲ ରହିଛି ଏବଂ ଏଇ ପଞ୍ଚାୟତ ପ୍ରତିନିଧି ମାନେ ଯୋଉ ଜନସାଧାରଣଙ୍କୁ ଠକୁଛନ୍ତି, ଯୋଉ ଇଲେକ୍ସନ ସମୟରେ ଯାହା କହୁଛନ୍ତି, ପ୍ରତିଶ୍ରୁତି ଦେଇଥାଉଛନ୍ତି, ତାହା ପୂରଣ କରୁନାହାନ୍ତି। କିନ୍ତୁ ଏଇ ଲୋକମାନେ ମଧ୍ୟ ସେମାନେ
ଆଚ୍ଛା, ଆପଣଙ୍କ ସାଙ୍ଗରେ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ,
ନିଶ୍ଚୟ ଭାବରେ
ସେମାନଙ୍କୁ ଟିକେ ପଚାରିବେ କ'ଣ ସମସ୍ୟା ବାସ୍ତବରେ, କାହିଁକି ସେମାନେ ଏଭଳି ଅଣଦେଖା ହେଇକି ରହିଗଲେ?
ଆଜ୍ଞା, ପ୍ରକୃତରେ ଏତେ ବର୍ଷ ହେଲାଣି, 100 ବର୍ଷରୁ ଉର୍ଦ୍ଧ୍ୱ ଏଇ ଜାଗାରେ ରହିଲେଣି, କାହିଁକି ସେମାନେ ଏପରି ଆପଣଙ୍କର ଏ ଅବସ୍ଥା ରହିଛି?
ଆଜ୍ଞା, ଦୁର୍ଭାଗ୍ୟର କଥା, ଯେହେତୁ ଆମେ ସବୁ ଏଠି ଚାଷୀ ମୂଲିଆ ପରିବାର, ଶ୍ରମିକ ଶ୍ରେଣୀର ଲୋକ, ଏମାନଙ୍କର ଯୋଉ ପ୍ରକାର ଚିତ୍କାରଟା ହୁଏତ ତାଙ୍କର କର୍ଣ୍ଣଗୋଚର ହେଇପାରୁନି। ବହୁତ ଥର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ସେମାନେ ଏତେ ଅସୁବିଧାରେ ପଡ଼ିଲେ ମଧ୍ୟ ସେମାନେ ସହନଶୀଳତାର ମାନେ ପ୍ରଦର୍ଶନ ସେମାନେ କରୁଛନ୍ତି। ତେଣୁ ଅଧିକ ସେମାନେ କହିଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଇପାରୁନି। ତେଣୁ ଦୁଃଖ ପରିତାପର କଥା, ଏମିତି ଦିନ ଗଡ଼ି ଗଡ଼ି ଚାଲିଛି, କିନ୍ତୁ କୌଣସି କାର୍ଯ୍ୟ ହଉନି। ଏମିତି ସୁବିଧା ଅସୁବିଧାରେ ପିଲାମାନେ ଆପଣ ଦେଖୁଛନ୍ତି କେମିତି ଛୋଟ ଛୋଟ ପିଲା ପାଠ ପଢିବା ପାଇଁ ମଧ୍ୟ ଗଲାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀ ଯେଉଁମାନେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି। ଏବଂ ଆପଣ ପାହାଡ଼ ପାଖରେ ବି ଏଇଟା ଅଛି, ବିଭିନ୍ନ ସରୀସୃପ ଜାତୀୟ ପଶୁ ଆଉ ସାପ ଫାପ ମଧ୍ୟ ବିଭିନ୍ନ ସବୁ ସମୟରେ ସେମାନେ ତାର ଶିକାର ମଧ୍ୟ ହଉଛନ୍ତି।
ଆଚ୍ଛା ସୁଧୀର, ସେମାନଙ୍କୁ ପଚାରିବେ କି ଯେ ବର୍ତ୍ତମାନ ଯେଉଁ ଅବସ୍ଥା ରାସ୍ତାର, ଯେତେବେଳେ ପିଲାମାନଙ୍କ ପାଇଁ ଏ ଅବସ୍ଥା, ସେମାନେ ଚାଲି ଚାଲି ଦିନରେ ଯାଉଛନ୍ତି, ରାତିରେ ଯେତେବେଳେ କୌଣସି ସମୟରେ କାହାର ଦେହ ଖରାପ ହେଉଛି, ଅସୁସ୍ଥ ହେଉଛନ୍ତି, ସେ ସମୟରେ ଏ ଯେଉଁ ଆମ୍ବୁଲାନ୍ସ ଆସିପାରୁଛି ନା ନାହିଁ ସେ ଗାଁକୁ?
ଆଜ୍ଞା, ଏତେ ଦିନ ଆଜ୍ଞା, ଏଇ ଯୋଉ ରହିଛି ଯେ ବହୁତ ଦୂରରେ ରହିଛି ବ୍ରହ୍ମପୁର ହସ୍ପିଟାଲ ହଉ କି ଛତ୍ରପୁର ହସ୍ପିଟାଲ, ସେତିକି ସମୟ ମଧ୍ୟରେ ଆପଣ ଯୋଉ ପିଲାମାନେ ଯାଉଛନ୍ତି ଏବଂ ରାତ୍ର କାଳରେ ଆମ୍ବୁଲାନ୍ସ ଏଠାରେ ପହଞ୍ଚି ପାରୁଛି ନା ନାହିଁ, ସେ ସେବା କେମିତି ମିଳୁଛି ଆପଣଙ୍କୁ?
ସେ ସାର୍ ମିଳିବ କେମିତି ସାର୍? ବର୍ତ୍ତମାନ ତ ଯାହା ହେଇଛି, ଖରାଦିନ ମାନେ ସମୟ କଥା ଆମେ କହିପାରିବାନି। ଜୁଲାଇ ମାସଠୁ ବର୍ତ୍ତମାନ ଡିସେମ୍ବର ଜାନୁଆରୀ ମାସ ପର୍ଯ୍ୟନ୍ତ ପାଣି ଯେତେବେଳେ ଓଭରଫ୍ଲୋ ହେଇଯାଉଛି, ତେଣୁ ଏଇଟା ଡିସକନେକ୍ସନ ପୁରା ହେଇଯାଉଛି। ତେଣୁ ସେଇଟା ଦୁର୍ଭାଗ୍ୟର କଥା, ଯଦି ସେମିତି କିଛି ଅସୁବିଧା ଘଟେ, ତେଣୁ ସେଇଟା ଭଗବାନ ଉପରେ ଆମେ ଛାଡ଼ି ଦଉଛୁ, ଆଉ ତାର କିଛି ପ୍ରତିକ୍ରିୟା ନାହିଁ।
ତାହେଲେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି?
ନାଇଁ, ଏଇଟା ଆସିବାର ସୁଯୋଗ ନାହିଁ। କେମିତି ଆସିବ ଏଠି କହୁନାହାନ୍ତି ଆପଣ? ପାଣିରେ ଓଭରଫ୍ଲୋ ହଉଥିବ, ଆସିବ କେମିତି ଆମ୍ବୁଲାନ୍ସ ଏଠି?
ଆଚ୍ଛା, ଆପଣଙ୍କ ପାଖରେ ସ୍ଥାନୀୟ ସରପଞ୍ଚ ଅଛନ୍ତି କି?
ଆମ ପାଖରେ ସରପଞ୍ଚ ଏଠାରେ ଉପସ୍ଥିତ ନାହାନ୍ତି।
ଆଚ୍ଛା, ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଯଦି ରାତି ଅଧରେ ସେମାନଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ପିଲାମାନେ ଯଦି କୌଣସି ସମୟ ଟିକେ ଡେରି ହେଇଯାଉଥିବ, ନିଶ୍ଚିତ ଭାବରେ ପରିବାର ତରଫରୁ ତାଙ୍କ ଭିତରେ ଛନକା ପଶୁଥିବ, କାରଣ ଜଙ୍ଗଲ ରାସ୍ତା ଦେଇ ଆସୁଛନ୍ତି। ଆପଣ ଯେଉଁ ଏମ୍ଆଇର ଯେଉଁ ନିର୍ବାହୀ ଯନ୍ତ୍ରୀ, ତାଙ୍କ ସହିତ ଯୋଗାଯୋଗ କରିଥିଲେ କି, କଥା ହେଇଥିଲେ କି, କ'ଣ ତାଙ୍କର ପ୍ରତି ଇଏ ଥିଲା, ୟାକୁ ନେଇ ପ୍ରତିକ୍ରିୟା କ'ଣ ଥିଲା?
ନିଶ୍ଚୟ ଭାବରେ ଯୋଉ ସନ୍ଧ୍ୟା ସମୟ କଥା କହୁଛନ୍ତି, ଛାତ୍ରଛାତ୍ରୀ ମାନେ ଯେତେବେଳେ ବିଳମ୍ବ ହୋଇଯାଏ ସ୍କୁଲରୁ ଆସିବାର, ତ ସେଇ ବାପା ମା ମାନେ ଏଇ ଜାଗାରେ ଅପେକ୍ଷା କରିଥାନ୍ତି ଏବଂ ସେମାନଙ୍କୁ ନେଇକି ଗାଁ ମଧ୍ୟକୁ ଯାଆନ୍ତି। ଗାଁ ଠାରୁ ଯୋଉ ସ୍କୁଲ ଠାରୁ ଗାଁର ଦୂରତା ରହିଛି 2 କିଲୋମିଟର ଏବଂ ଜଙ୍ଗଲ ରାସ୍ତା ରହିଛି ଏବଂ ପାଣି ଡେଇଁବାକୁ ପଡିବ ଏବଂ ଯୋଉ ମେଣ୍ଟାଲ ମରମ ରୋଡ ବି ରହିଛି। ଏବଂ ସେ ଆପଣ ଶୁଣିବେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ସ୍କୁଲରେ ପାଠ ପଢୁନାହାନ୍ତି ପିଲାମାନେ, କାହିଁକି ତାଙ୍କ ଗାଁରୁ ଯିବା ପାଇଁ ପ୍ରୋବ୍ଲେମ ହେତୁ ସେମାନେ ତାଙ୍କ ମାମୁଁ ଘରେ ରଖିକି ପିଲାମାନଙ୍କୁ ପାଠ ପଢଉଛନ୍ତି ଏଇ ଅସୁବିଧା ପାଇଁ। ତ ଆପଣ ଆମେ ସିଧା କଥା ହେଇଯିବା, ସେଇ ମା ରହିଛନ୍ତି ଯିଏ ତାଙ୍କର ଛୁଆ ମାନଙ୍କୁ କେମିତି ମାମୁଁ ଘରେ ରଖି ପାଠ ପଢଉଛନ୍ତି। କଣ କହିବେ ମ୍ୟାଡାମ, ପ୍ରକୃତରେ ଆପଣଙ୍କର ଯୋଉ ପିଲାମାନେ ବାହାରେ ରହିଛନ୍ତି
କ'ଣ କହିବୁ, ପାଣି ବହୁତ ପ୍ରବଳ ହେଉଛି, ସେଥିଲାଗି ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ମାମୁଁ ଘରେ ରହିବା ରଖିବାକୁ ବାଧ୍ୟ ହେଉଛୁ।
ଆଚ୍ଛା, ମୁଁ ସୁଧୀର ଟିକେ ଏଇଠି ଆପଣଙ୍କୁ ରୋକିବାକୁ ଚାହିଁବି, ଆମେ ତାଙ୍କ ସହିତ କଥା ହେବା।
କାହିଁକି ମାମୁଁ ଘରେ ରଖୁଛନ୍ତି?
ଅରୁଣ କୁମାର ଶୁକ୍ଲ ଅଛନ୍ତି, ନିର୍ବାହୀ ଯନ୍ତ୍ରୀ ଏମ୍ଆଇ ଡିପାର୍ଟମେଣ୍ଟର। ଶ୍ରୀଯୁକ୍ତ ଶୁକ୍ଲ, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେଉଁ ଘଟଣାକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ତାହା ହେଉଛି ଯେ ଯେଉଁ ଛୋଟ ବା ସାନ ରାମପୁରର ଘଟଣା, ଯେଉଁ ଅଞ୍ଚଳରେ ଲୋକମାନେ 100 ବର୍ଷ ହେଲାଣି ରହୁଛନ୍ତି, 40ଟି ପରିବାର, କିନ୍ତୁ ସେ ଜାଗାରେ ରାସ୍ତାର ସମସ୍ୟା ଯେଉଁଥିପାଇଁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ସୁଦ୍ଧା ସେ ରାସ୍ତା ହେଇଯିବ? କାରଣ ଗୋଟେ ପ୍ରତ୍ୟେକ ମଣିଷକୁ ମାନେ ଗୋଟେ ଭଲ ରାସ୍ତାଟି ଦରକାର, ପିଲାମାନେ ଜଙ୍ଗଲ ଦେଇକି ଯାଉଛନ୍ତି, ସେ ଜାଗାରେ ଅନ୍ତତଃ ଆପଣମାନଙ୍କର ଦାୟିତ୍ୱ ସେ ଜାଗାରେ ସେମାନଙ୍କୁ ଗୋଟେ ଭଲ ରାସ୍ତା ଦେବା। କେବେ ସୁଦ୍ଧା ହେଇଯିବ ଶ୍ରୀଯୁକ୍ତ ଶୁକ୍ଲ?
ପ୍ରଥମେ ମୁଁ ଏମବିସି ଟିଭି କି ସ୍ୱାଗତ ଜଣାଉଛି। ଏଇ ଜିନିଷଟି ଆପଣ ଲୋକମାନଙ୍କ ମାଧ୍ୟମରେ ମତେ ଅବଗତ କରାଇଲେ।
ଆଜ୍ଞା।
ଆଗରୁ ଲୋକମାନେ ମଧ୍ୟ ଏଇ ଜିନିଷ ଅଭିଯୋଗ ଆମକୁ ମଧ୍ୟ କରିନଥିଲେ। ଯେହେତୁ ଆପଣ ଟିଭି ମାଧ୍ୟମରେ ଜାଣିବାକୁ ପାଇଲି ଯେ ଗୋଟିଏ ଗାଁକୁ ଗୋଟେ ସଂଯୋଗୀକରଣ ପାଇଁ ଗୋଟେ ଭିଆରସି ବା ପାଇପ୍ କଲଭର୍ଟ କରିବା ପାଇଁ ଆଜି ଆପଣଙ୍କଠୁ ଆମେ ଅଭିଯୋଗ ଶୁଣିଲୁ।
ଆଜ୍ଞା
ସେ ଅନୁସାରେ ମୁଁ ଏସଡିଓ ଜେଇଙ୍କି ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛି, ସେମାନେ ସାଇଟ୍ ଯାଇକିରି ବୁଲିକିରି ଆସିବେ ଆଉ ଡିଟେଲ ଏଷ୍ଟିମେଟ କଲା ପରେ ଆମେ 3 ମାସ ଭିତରେ ସେ ପ୍ରୋବ୍ଲେମ ସଲ୍ଭ କରିଦେବୁ।
ଆଜ୍ଞା
ହ୍ୟାଲୋ।
ଆଜ୍ଞା, ମୁଁ ଶୁଣିପାରୁଛି ଯେ ଅନେକ ଅନେକ ଦିନ ହେଲା ସେ ଅଞ୍ଚଳରେ ହେଇପାରିନଥିଲା, ଲୋକମାନେ ଆପଣଙ୍କୁ ଜଣେଇ ନଥିଲେ।
ହ୍ୟାଲୋ,
ଏବେ ଆପଣଙ୍କ ନଜରକୁ ଏ ଘଟଣା ଆସିଲା ଏବଂ ଖୁବ୍ ଶୀଘ୍ର ଆପଣ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ଖୁବ୍ ଶୀଘ୍ର ସେ ଲୋକଙ୍କର ସମସ୍ୟାକୁ ସମାଧାନ କରିଦେବେ। ଶ୍ରୀଯୁକ୍ତ ଶୁକ୍ଲ।
କରିଦେବୁ 3 ମାସ ଭିତରେ। ବର୍ତ୍ତମାନ ୱାଟର ସପ୍ଲାଇ ଚାଲିଛି ଆମର।
ଆଜ୍ଞା,
ରେନ୍ ସିଜନ ପରେ ଆମେ ସେ କାମଟାକୁ ନିଶ୍ଚିତ ଭାବରେ କରିଦେବୁ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଶୁକ୍ଲ। ଇଏ ଥିଲେ ନିର୍ବାହୀ ଯନ୍ତ୍ରୀ, ଯିଏକି ସିଧା ସିଧା ପ୍ରତିଶ୍ରୁତି ଦେଇଛନ୍ତି। ଏଇଭଳି ଅଧିକାରୀମାନଙ୍କର ଆବଶ୍ୟକତା ଅଛି ଆମମାନଙ୍କ ପାଖରେ, ଯେ ଯେଉଁମାନେ ସମସ୍ୟା ଶୁଣିଲା ମାତ୍ରେ ତାର ତୁରନ୍ତ ସମାଧାନ କରିବା ପାଇଁ ଅନ୍ତତଃ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଆଶା କରିବା ସୁଧୀର, ଯେ ନିର୍ବାହୀ ଯନ୍ତ୍ରୀ ଏମ୍ଆଇର ଶ୍ରୀଯୁକ୍ତ ଶୁକ୍ଲ କହିଛନ୍ତି ଯେ ସେ 3 ମାସ ଭିତରେ, ଯେହେତୁ ଏବେ ବର୍ଷା ଚାଲିଛି, ବର୍ଷା ସରିଯିବା ପରେ 3 ମାସ ଭିତରେ ଏ କାର୍ଯ୍ୟ ଯାହା ଅଛି, ଯେଉଁ ସମସ୍ୟା ସେଠିକାର ଅଛି, ତାର ସମାଧାନ ହେଇଯିବ। ଆପଣ ସେ ଅଞ୍ଚଳବାସୀଙ୍କୁ ଜଣେଇ ଦେଇପାରନ୍ତି।
ଯୋଉ ଏବେ ବର୍ଷା ଦିନ ରହିଛି କିନ୍ତୁ ପାଣି ଶୁଖିଗଲାଣି ଏବେ କାର୍ଯ୍ୟ ମଧ୍ୟ। ଆଉ ସେ ନିର୍ବାହୀ ଯନ୍ତ୍ରୀ ଯାହା ହଉ, ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ବି ନେଇଥିଲୁ, ସେଦିନ ମଧ୍ୟ ସେ ପୁରା ଦୃଢୋକ୍ତି ସାଥିରେ କହିଥିଲେ ତାହା ନଭେମ୍ବର ଭାବରେ ମୁଁ କାର୍ଯ୍ୟ ଦେବି ଏବଂ ତାଙ୍କର ଜେଇକୁ ମଧ୍ୟ ଘଟଣାସ୍ଥଳକୁ ପଠେଇଥିଲେ ତଦାରଖ କରିବା ପାଇଁ। ନିହାତି।
ଅନେକ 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 ଧନ୍ୟବାଦ ସୁଧୀର, ଆପଣ ଆମ ସାଙ୍ଗରେ ରହିଲେ। ଏ ସମସ୍ୟାକୁ ଯେହେତୁ ଆମେ ଖୁବ୍ ଶୀଘ୍ର ଚିନ୍ତା କରିଛନ୍ତି ସମାଧାନ କରିବା ପାଇଁ, ସେ ଅଞ୍ଚଳର ଲୋକଙ୍କୁ ତାଙ୍କର ରାସ୍ତା ମିଳିବା ଦରକାର। 100 ବର୍ଷର ସମସ୍ୟା ଯଦି 100 ମିନିଟ୍ରେ ସମାଧାନ ହେଇଯାଉଛି, ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ ଯେଉଁଭଳି ଭାବରେ ଏ ମାମଲାରେ, ଏ ଘଟଣାରେ, ଏ ପ୍ରସଙ୍ଗରେ ମିଷ୍ଟର ଶୁକ୍ଲ ଯିଏ ଅଛନ୍ତି, ଏମ୍ଆଇର ଯେ ଇଞ୍ଜିନିୟର ଅଛନ୍ତି, ନିର୍ବାହୀ ଯନ୍ତ୍ରୀ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏବେ ବର୍ଷା ଚାଲୁଛି ଏବଂ ବର୍ଷା ସିଜନ୍ ସରିଯିବା ପରେ ତୁରନ୍ତ ମାତ୍ର 3 ମାସ ଭିତରେ ସେ ଲୋକ ଅଞ୍ଚଳର ଲୋକଙ୍କର ସମସ୍ୟାର ସମାଧାନ ହେଇଯିବ। ସବୁବେଳେ ଚେଷ୍ଟା କରାଯିବା ଦରକାର ଯେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ସ୍ଥାନୀୟ ଲୋକଙ୍କର ସମସ୍ୟାକୁ ଗମ୍ଭୀରତାର ସହ ନେଇ ତାକୁ ତୁରନ୍ତ ସମାଧାନ କରିବା ପାଇଁ ପ୍ରୟାସ କରନ୍ତି, ତାହେଲେ ଅନେକ ସମସ୍ୟାର ସମାଧାନ ହେଇଯିବ। ଆଜି ଦୁଇଟି ଘଟଣା ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ଗୋଟେ ହେଉଛି ବଗପାଟିଆରେ ଯେଉଁମାନେ ସାତ ଭାଇର ଲୋକ, ସେମାନେ ସେଠୁ ଉଚ୍ଛେଦ ହେଲେ ଏବଂ ପରବର୍ତ୍ତୀ ସମୟରେ ବଗପାଟିଆରେ ସେମାନଙ୍କୁ ସରକାର ଥଇଥାନ କଲେ। ସେ ଯେଉଁଭଳି ଭାବରେ ବର୍ତ୍ତମାନ ଅଛନ୍ତି ସେ ଜାଗାର ଅବସ୍ଥା ଏବଂ ତାକୁ ସୁଧାରିବା ପାଇଁ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିତ ଭାବରେ ତାକୁ ପୂରଣ କରିବେ ଏବଂ ସେ ଅଞ୍ଚଳର ସରକାର ପ୍ରୟାସ ଜାରି ରଖିଛନ୍ତି ନିଜର। ଏବଂ ଯାହା ସେ କହିଲେ ଯେ ଡେଭଲପମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ନିରନ୍ତର ପ୍ରଚେଷ୍ଟା, ଏଥିରେ ଆପଣଙ୍କୁ ଲାଗିବାକୁ ପଡ଼ିବ। ଗୋଟିଏ ଦିନରେ ସବୁକିଛି ସମସ୍ୟାର ସମାଧାନ ହେଇପାରେ ନାହିଁ।
ଯାହା ଯେଉଁ ଜାଗାରେ ସେମାନେ ଥିଲେ, ଯେଉଁ ସମସ୍ୟାରେ ଥିଲେ, ସେଥିରେ ଅନେକ ସୁଧାର ଆସିଛି। ସେମାନେ ନିଜେ କହୁଛନ୍ତି, ସେ ଅଞ୍ଚଳବାସୀ, ସେମାନଙ୍କର ଜୀବନ ବଞ୍ଚିଛି। ବର୍ତ୍ତମାନ ସରକାର ସେମାନଙ୍କର ଜୀବିକା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦ୍ୱିତୀୟ ଘଟଣାଟି ଛତ୍ରପୁର ଅଞ୍ଚଳର ସାନ ରାମପୁର ଅଞ୍ଚଳର ଘଟଣା। ଯେଉଁଭଳି ଭାବରେ 100 ବର୍ଷ ଧରି ସେ ଅଞ୍ଚଳର ଲୋକମାନେ ଗୋଟେ ଭଲ ରାସ୍ତା ପାଇନଥିଲେ, କେବଳ ଯେ ସେମାନଙ୍କର ସମସ୍ୟା ଠିକ୍ ଅଧିକାରୀମାନଙ୍କ କାନରେ ପହଞ୍ଚି ପାରୁନଥିଲା। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏ ଘଟଣାକୁ ସେମାନଙ୍କ ପାଖରେ ପହଞ୍ଚେଇଛୁ। ଆଶା କରିବା ସମସ୍ୟାର ସମାଧାନ ହେଇଯିବ।